ମୁଁ ଆପଣମାନଙ୍କୁ ଆଉ ଗୋଟେ ପୁଅର ଗିଫ୍ଟ ଦେଖେଇବି, ଯୋଉଟାକି ଆଜି ଆସିକି ପହଞ୍ଚିଛି। ଆକ୍ଚୁଆଲି ସେ ଏଇ ଗିଫ୍ଟଟା ହେଉଛି ମୋ ପୁଅ ପାଇଁକା, ଆଉ ସେଟା ଦେଇଛନ୍ତି ଦେବାଶିଷ ଭାଇ ଆଉ ଅର୍ଚ୍ଚନା ଦିଦି। ଯେହେତୁ ସେମାନେ ପୁଅ ବର୍ଥଡେରେ ଆସିପାରି ନଥିଲେ, ତ ସେଥିପାଇଁ କି ଆଜି ହିଁ ଆସିଲା, ଅନଲାଇନ୍ ହିଁ ଆସିଛି। ଆଉ ଦେଖିବା ତା ଭିତରେ କ'ଣ ଅଛି। ମୁଁ ଅଲରେଡ଼ି ଆଗରୁ ଦେଖିଦେଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ଅଛି, ଦେଖନ୍ତୁ। ଜେସିବି ଖୋଳାଖୋଳିରେ ଘର କାମ ଯେ ତିଆରି କରିବ, ମାନେ ଘର ତିଆରି କରିବ, ସେଥିପାଇଁକା ଦେଇଛନ୍ତି ସେ। ତ ସିଏ ଜଣେ ନିଜେ ଆର୍କିଟେକ୍ଟ ଜଣେ, ତ ସେଥିପାଇଁ କି ବୋଧେ ମୋ ପୁଅକୁ ଆର୍କିଟେକ୍ଟ ବନେଇବେ, ସେଥିପାଇଁ କି ସେ ସବୁ ଜିନିଷ ଦେଇଛନ୍ତି। ତ ବହୁତ ହି ସୁନ୍ଦର ହେଇଛି। ତ thank you ଅର୍ଚ୍ଚନା ଦିଦି ଆଉ ଦେବାଶିଷ ଭାଇ, ଏତେ ସୁନ୍ଦର ଗିଫ୍ଟ ପାଇଁକା। ଆଉ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହବ। ରହୁଛି, ବାଏ ବାଏ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନା ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋନାସ୍ କିଚେନ୍ ଆଣ୍ଡ ଲାଇଫ ଷ୍ଟାଇଲକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ମର୍ଣ୍ଣିଂ ହେଇଗଲାଣି, ତ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଏବେ ମୁଁ ଯାଉଛି, ରୋଷେଇ ବସେଇଛି। ଆଉ ମୁଁ ଆପଣମାନଙ୍କୁ ନା ଦେଖେଇବି ଗୋଟେ ଜିନିଷ। ମୋ ପୁଅର ଆଉ ଗୋଟେ ବର୍ଥଡେ ଗିଫ୍ଟ ଆସିଛି, ଯୋଉଟା କି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏଇଠି ମୋ ପୁଅ କଣ କରୁଛି ନା ପାଣି ପିଉଛି, ଦେଖନ୍ତୁ। କଣ କରୁଛୁ? ତ ଦେଖିଲେ, ଚିଲଉଛି ସେ। ତ ମୁଁ ଆପଣଙ୍କୁ ମୋ ପୁଅର ବର୍ଥଡେ ଗିଫ୍ଟ, ଯୋଉଟା କି ତା ବଡ ମମି ବଡ ବାପା ଦେଇଛନ୍ତି, ମାନେ ମିକି ଦିଦି ଆଉ ଭାଇ ଦେଇଛନ୍ତି, ତ ମୁଁ ଆଜି ସେଇଟା ଦେଖେଇବି। କାଲି ତ ତାର ଆଉ ଜଣେ ମମି ବାବା ଦେଇଛନ୍ତି ଗିଫ୍ଟ, ତ ସେଇଟା ବି ଦେଖେଇ ଦେଇଛି ଆପଣମାନଙ୍କୁ। ତ ଏଇଟା ବି ଦେଖେଇବି। ଚାଲନ୍ତୁ, ଦେଖଉଛି କଣ ଅଛି ସେଥିରେ। ତ ଏଇଟା ହଉଛି ତା ବର୍ଥଡେ ଗିଫ୍ଟ। ଦେଖନ୍ତୁ କେତେ ବଡ ଗିଫ୍ଟ, ଆଉ ତା ଭିତରେ କଣ ଅଛି ଦେଖନ୍ତୁ। ଦେଖନ୍ତୁ ତାର ଏଇ ଗାଡିଟା, ପାଣ୍ଡା ପାଣ୍ଡା।
ଏଇରେ ପାଣ୍ଡା ଗାଡି।
ତ ଏଇଟା ହଉଛି। ଆଉ thank you Mickey ଭାଇ ଏ ଗାଡି ପାଇଁକା। ମୋ ପୁଅ ବହୁତ ହି ଖୁସି, ଜମା ଛାଡୁନି ଏ ଗାଡିକୁ, ଖେଳୁଛି ସେମିତି। ଆପଣଙ୍କୁ ସେ ଗାଡିରେ ଖେଳିଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ହାଇ, ବହୁତ ଟାଇମ୍ ପରେ କଥା ହଉଛି। ଆଉ ମର୍ଣ୍ଣିଂରେ ଖାଲି ଟିକେ ଭିଡ଼ିଓ ବନେଇ ଦେଇକି ରଖିଦେଇଥିଲି, ଆଉ କଥା ହେଇପାରିନଥିଲି। ତ ଏବେ ଆମେ ଟିକେ ଯାଉଛୁ ସାଇବାବା ମନ୍ଦିରକୁ। ପୁଅ ଯେହେତୁ ଆଜି ଗୁରୁବାର ଅଛି, ତ ପୁଅକୁ ନେଇକି ଯାଉଛୁ, କାହିଁକି ନା ଗୋଟେ ମାନସିକ ଥିଲା। ପୁଅ ଯେତେବେଳେ ହେଇନଥିଲା, ତ କିଛି ଗୋଟେ ମାନସିକ ଥିଲା, ତ ସେଥିପାଇଁ କି ଟିକେ ପୂଜା ଆଜି କରିବାର ଅଛି, କାହିଁକିନା ପୁଅକୁ ବର୍ଷେ ହେଇଗଲା। ବର୍ଷେ ହେଇଗଲା ପରେ ତ ଆଜି ଯାଉଛୁ, ଏଇଠି ଟିକେ ତା ନାଁରେ ପୂଜା ପୂଜି କରିକି ଆସିବୁ। ଆଉ ଏଇଠି ରହିଲା ପୁଅ। ପୁଅ, ଏ ପୁଅ, ପୁଅ, ସେ ପୁରା ଗାଡ଼ି ପାଇଁକି ବିଜି। ଦେଖ ହେଇଟି, ଟାଟା। ସେ ଗାଡ଼ି ପାଇଁକି ବିଜି ଅଛି। ତ ଚାଲନ୍ତୁ ଯିବା ସାଇବାବା ମନ୍ଦିର, ଆଉ ଆପଣଙ୍କ ସହିତ ମନ୍ଦିରରେ କଥା ହଉଛି, ରହୁଛି। ତ ଆମେ ଟିକେ ଚାଲି ଚାଲି ଯାଉଛୁ ମା ପୁଅ। ବାବା ତାର ପଛରେ ଗାଡ଼ି ନେଇକି ବାହାର କରିକି ଆଣୁଛନ୍ତି। ସେ ପୁରା ଗାଡ଼ିରେ ଯିବ ବୋଲି ପୁରା ଖୁସି। ପୁଅ, ପୁଅ, ତୁ ଗାଡ଼ିରେ ଯିବୁ? ପୁଅ, ତୁ ଗାଡ଼ିରେ ଯିବୁ? ଦେଖନ୍ତୁ, ଆଉ ଏଇ ଡ୍ରେସଟା ତା ବଡ଼ ପିଇସି ନାନୀ ଦେଇଥିଲେ ତାକୁ। କେମିତି ହେଇଛି ଦେଖନ୍ତୁ ତାର ଡ୍ରେସ୍। ପୁଅ, ଟାଟା ଟାଟା। ସେ ବହୁତ ଦିନରୁ ଥିଲା ଆଶା କି ଟିକେ ସାଇବାବା ମନ୍ଦିର ଯିବୁ ଯିବୁ ବୋଲିକି, ତ ଆଉ ଯାଇପାରୁନଥିଲୁ। ତାପରେ ପୁଅ ଛୋଟ ଥିଲା, ଯାଇନଥିଲୁ। ତ ଏବେ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଏଠି ପାଖରେ ଗୋଟେ ମନ୍ଦିର ଅଛି, ତ ଯାଉଛୁ, ଦେଖାଯାଉ। ତ ଫାଇନାଲି ଆସିକି ଆମେ ସାଇବାବା ମନ୍ଦିରରେ ପହଞ୍ଚିଗଲୁ। ତ ପତିଦେବ ଯାଇଛନ୍ତି କିଛି ଭୋଗ ଫୋଗ ଆଣିବା ପାଇଁକି, ଆଉ ଆମେ ଏଇଠି ୱେଟ୍ କରିବୁ, ସେ ଆସିଲା ପରେ ଯିବୁ। ଆପଣଙ୍କୁ ମୁଁ ମନ୍ଦିର ଦେଖାଇ ଦେଉଛି ବାହାରୁ। ଜାଣିନି ଭିତରେ ଆଲାଉ କରିବେ କି ନାହିଁ, ସେଥିପାଇଁକା ବାହାରୁ ଟିକେ ଦେଖାଉଛି। ଯଦି ଭିତରେ ଆଲାଉ କରିବେ ତ ଆପଣମାନଙ୍କୁ ସିଓର ଦେଖେଇବି। ତ ଏଇଟା ହେଉଛି ମନ୍ଦିର। ତ ଫାଇନାଲି ପୂଜା ସାରିକି ଆସିଗଲୁ। ଏବେ ପ୍ରସାଦ ଦେଇଛନ୍ତି, ଆମେ ଟିକେ ପାଇଦେବୁ। ପାଇଦେବୁ। ବୁଲାବୁଲି ସରିଲା, ପୂଜା ସରିଲା, ତାପରେ ଆମେ ବାହାରିଲୁଣି ଘରକୁ ଯିବାକୁ। ମୁଁ ଏ ପ୍ରସାଦ ଆମେ ସବୁ ପାଇସାରିଲା ପରେ ତାପରେ ବାହାରିବୁ ଘରକୁ। ଏଇଠି ପୁଅ ରହିଲା। ପୁଅ ସେ ପୁରା ମଜା ନେଇଗଲା ଆଜି, ପୁରା ବସିକି ଏତେ ଖୁସି ହେଇଗଲା ମନ୍ଦିର ଆସିକି। ଭୋଗ ପାଇସାରିକି କଥା ହେଉଛି। ତ ଫାଇନାଲି ଘରକୁ ପଳେଇ ଆସିଲି। ଆଉ ଆସିଲା ପରେ ଏବେ ଜଷ୍ଟ ପହଞ୍ଚିକି ଧୁଆ ଧୁଇ ହେଇକି ଆସିଲି। ତ ଏବେ ଯାଉଛି ଟିକେ ଚା ବନେଇବି। ଚା ବନେଇକି ପିଇବି, କାହିଁକିନା ମୁଣ୍ଡଟା କାହିଁକି କେଜାଣି ସକାଳୁ ହିଁ ଟିକେ ବିନ୍ଧା ହେଉଛି। ତ ଟିକେ ଚା ବନେଇକି ପିଇବି, ତାପରେ କ'ଣ ରୋଷେଇ ହେବ ରାତି ପାଇଁ ସେଟା ପୁଣି କରିବାର ଅଛି। ଆଉ ଯାଉଛି ଚା ଟିକେ ବନେଇଦିଏ। ଆଉ ମନ୍ଦିର ବହୁତ ହି ବଢ଼ିଆ ଲାଗିଲା ସତରେ, ବହୁତ ବଢ଼ିଆ ମନ୍ଦିର, ମାନେ ଶାନ୍ତି ଲାଗିଲା ଯାଇକି। ବହୁତ ଦିନରୁ ମୁଁ ଯାଇନି ପାଖାପାଖି ସାଇବାବାଙ୍କ ମନ୍ଦିର। ବୋଧେ ହାଇଦ୍ରାବାଦରେ ଥିଲାବେଳେ ଥରଟେ ଯାଇଥିଲି, ତାପରେ ଆଉ ଯାଇନି। ଏତେ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି ମନ୍ଦିର ତ, ସାଇବାବା ମନ୍ଦିର ତ ଟୋଟାଲ ଯାଇ ହିଁ ନାହିଁ। ତ ଆଜି ଯାଇକି ବହୁତ ହି ଶାନ୍ତି ଲାଗିଲା। ଆଉ ପୁଅ ପାଇଁକି ଯାଇଥିଲୁ ତ ଆହୁରି ହିଁ ବଢ଼ିଆ ଲାଗିଲା, ଯେହେତୁ ଏତେ ଦିନ ପରେ ପୁଅ ଗଲା ଟିକେ ସାଇବାବା ମନ୍ଦିରକୁ। ତ ସିଏ ବି ବହୁତ ଖୁସି ହେଇକି ପୁରା ଚାରିପଟ ଯାକ ସମସ୍ତଙ୍କୁ ବୁଲିକି ସମସ୍ତଙ୍କୁ ଡାକୁଥାଏ ବସିକି। କିଏ କୋଉଠି ବସନ୍ତି, ଯାଇ ତାଙ୍କୁ ପଛପଟେ ହାତ ମାରି ଡାକୁଥାଏ ସମସ୍ତଙ୍କୁ। ସେ ବି ବହୁତ ଆଜି ଠାକୁରଙ୍କୁ ସେ ନିଜେ ନିଜେ ନମସ୍କାର ବି କରିଛି ଆଜି। ମୋତେ ସେଇଟା ବହୁତ ଖୁସି ଲାଗିଲା କି ଯାହା ହଉ ନିଜେ ନିଜେ ନମସ୍କାର କରି ପକଉଛି। ଚାଲନ୍ତୁ, ଚା ଫା ପିଇ ସାରିକି କଥା ହେଉଛି। ପୁଅ, ପୁଅ ଗାଡ଼ି ଚଲାଉଛି ଏଠି, ଦେଖିଆ। ହର୍ନ ମାରିଦେ।
କୁଆଡେ ଚିପି ଦେଲୁ?
ହର୍ନ ମାରିଦେ।
ସୁଇଚ ଦାବିଲୁ।
ପୁଅ।
ତ ନିଜେ ବି ଦେଖୁଛୁ ମୁଁ କଣ।
ତ ବହୁତ ଟାଇମ୍ ପରେ କଥା ହେଉଛି ଆକ୍ଚୁଆଲି, କାହିଁକି ନା ଆଉ ରୋଷେଇ ସରିଲା ପରେ, ମାନେ ଚା ପିଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କଲି। ରୋଷେଇ କରିସାରିଲା ପରେ ଏପଟ ସେପଟ ହେଇକିନା ସବୁ କାମ ସରିଲା ବେଳକୁ ଲେଟ୍ ହେଇଗଲା, ତ ଆଉ ଭିଡ଼ିଓ କରିପାରିଲିନି। ତାପରେ ଏବେ ଖାଇସାରିକି ଆସିଲି। ତ ଯାଉଛି ପୁଅକୁ ଶୁଆଇବି। ପୁଅ ଶୋଇ ସାରିଲା ପରେ ମୁଁ ବି ଶୋଇପଡ଼ିବି, କାହିଁକିନା ଆଜି ବହୁତ ନିଦ ନିଦ ଲାଗୁଛି କାହିଁକି। ତ ଏଇଠି ଭିଡ଼ିଓଟି ହିଁ ଏଣ୍ଡ କରିଦେଉଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଏଇଠି ରହୁଛି। ଗୁଡ୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।